ଫ୍ୟାମିଲି କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଗବାନଙ୍କ କୃପାରୁ ବହୁତ ଭଲ ଥିବେ। ତ ଆଜିର ଏଇ ନୂଆ ବ୍ଲଗ୍ରେ କ'ଣ ନୂଆ ଅଛି ଚାଲନ୍ତୁ ଦେଖିବା। ତ ବୋଉଙ୍କ ପାଇଁ ସକାଳୁ ସକାଳୁ ସୋୟା ବଡ଼ି, ଯେଉଁ ଆମର ସୋୟାବିନ୍ ବଡ଼ି, ସେଟାକୁ ଖାଲି ସୋରିଷ, ଜିରା, ଲଙ୍କା ଦେଇକି ଟିକେ ଭାଜି ଦେଉଛି, କାରଣ ଏଇଟା ପାଣିରେ ଭିଜେଇକି ରଖିଲେ ବଢ଼ିଆ। ଏ ଭଜାଟା କେବେ ଟ୍ରାଏ କରିଥିବେ, ବହୁତ ବଢ଼ିଆ ଲାଗେ। ଏଇଟା ଭଜା ବନେଇଛି, ତା ସାଙ୍ଗରେ ଆଳୁ ଭର୍ତ୍ତା, ଏଇଟା ସାଙ୍ଗରେ ଏଇଟା କମ୍ବିନେସନ୍ ପଖାଳ ସାଙ୍ଗରେ ବଢ଼ିଆ ଯିବ। ତ ଆଗକୁ ଆପଣ ରୁହନ୍ତୁ, ଆଉ କ'ଣ ସେୟାର ହେଉଛି। ମୋର ଖେଳାଳି ଆସିଗଲେ, ମୁଣ୍ଡରେ ହାତ ଦେଇକି ବସିଗଲେ ଗରମରେ। ମୁହଁ କାହିଁକି ଦହି ଆଣ୍ଟି ହେଇଛି? କିଛି ଗୁଡ୍ ନ୍ୟୁଜ୍ ନା ବ୍ୟାଡ୍ ନ୍ୟୁଜ୍? ନା ତ କ'ଣ? ସକାଳୁ କାହିଁ ଖାଇକି ଯାଇନ? କାନ୍ଧର କୋଉଠି ଏନର୍ଜି ଏତେ ଆଉଛି? କୋଉଠୁ ଏତେ ଏନର୍ଜି କୋଉଠି ଆସୁଛି? ନ ଖାଇକି ଯାଇଛୁ, ଏତେ ଏନର୍ଜି କୋଉଠୁ ଆସୁଛି? ଆଁ, ପାଣିରୁ? କାଲିଠୁ ଖେଳିବାକୁ ଯିବୁନି। କ'ଣ ପାଇଁ? କ'ଣ ସକାଳୁ ଉଠିକି ତୁ ପାଣି ବି ପିଇବୁନି, ପଳେଇ ଯିବୁ? ଗାଧେଇଛୁ? ଆପଣମାନେ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ଯେଉଁ ଭିଡ଼ିଓ ଆସିବ ଆପଣ ମିସ୍ କରିବେନି। ଟିକେ ମେଡ଼ିକାଲ ଆସିଛୁ, ଯେଉଁଟାକି ଟିକେ ମୋର ବୋଧେ ଇନଫେକ୍ସନ୍ ହେଇଯାଇଛି, ୟୁରିନ୍ ଇନଫେକ୍ସନ୍, ସେଇଟା ଟିକେ ଦେଖିବା ପାଇଁ ଡକ୍ଟର ପାଖେ ଆସିଛୁ। ତ ଆଜି ସଟରଡେ, ତ ସବୁ ମତଲବ ଲେଟ୍ରେ ବି ଆସିଛୁ, ତା ସାଙ୍ଗରେ କାମ ଗୁଡ଼ାକ ଏଇ ବହୁତ ସ୍ମୁଥଲି ହେଉନି, ତେଣୁକରି ବହୁତ ଡିଫିକଲ୍ଟ ହେଉଛି। ତ ଯେତିକି ଚଗଲା ହେଲାଣି ସମସ୍ତେ ଚିଡ଼ି ଗଲେଣି, ତାପରେ ମୁଁ ମେଡ଼ିକାଲରେ ତାକୁ ସମ୍ଭାଳି ବି ପାରୁନି। ପୁଣି ମେଡ଼ିକାଲରେ ଏତେ ଚଗଲା ହେଉଛି ତାକୁ ସମ୍ଭାଳି ହେଉନି। ତ ଏଠି ଗୋଡ଼ି ମାଟି ଆଣି ଖେଳୁଛି, ଆଉ ଏତେ ଚଗଲା ହେଉଛି କି ସମସ୍ତଙ୍କୁ ଧକ୍କା ଲଗାଉଛି। କହିଲା ବେଳକୁ ବେଶୀ ଚଗଲା ହେଉଛି। ତା ବୁଦ୍ଧି ବେଶୀ ଖରାପ ହେଇଗଲାଣି ତାର ଧୀରେ ଧୀରେ। ତାକୁ ଶାସନ କରିବାକୁ ଏବେ ପଡ଼ିବ। ଶାସନ କ'ଣ, ତାକୁ ଏବେ ଘରେ ଟିକେ ବେଶୀ ତାଗିଦ ଯେଉଁ କରାହେଉଛି, ଆଉ ଟିକେ ବେଶୀ କରାଯିବ। ଏତେ ବଦମାସି ମାନେ ସିଭିୟର, ଆଜି ପୁରା ସିଭିୟର। ଏତେ ଚଗଲା ହେଉଛି କି ସମ୍ଭାଳିବା ତାକୁ ମୁସ୍କିଲ ହେଇଗଲାଣି। ଗୋଡ଼ି ଆଣିକି ଖଟ ଖଟ କରୁଛି। ତ ନେକ୍ସଟ ଆପଣଙ୍କୁ ରେସିପି ସେୟାର କରିବି, ଘରେ ଯାଇକି ସେୟାର କରିବି, ତ ଆପଣ ଚ୍ୟାନେଲରେ ରୁହନ୍ତୁ। ବର୍ତ୍ତମାନ ଲଞ୍ଚ ଟାଇମ୍ ହେଇଗଲାଣି। ବୋଉ ଆମର ଆଗରୁ ଯେଉଁ ସେୟାର କରିଥିଲି ଫେସା ଡାଲି, ସେଇଟା ଫେସା ଡାଲିଟା ବି ବନାଉଛନ୍ତି। ତ ଲିପୁନ ତ ବହୁତ ଚଗଲା ହେଉଛି, ତା ସାଙ୍ଗରେ କ'ଣ କରାଯିବ, ତାକୁ ତ ଯାହା ହେଲେ ସେୟାର କରିବାକୁ ପଡ଼ିବ କିଛି। ତ ସେ କେମିତି ଚଗଲା ହେଉଛି ଚାଲନ୍ତୁ ଦେଖିବା। ରାଜା, ରାଜାକୁ କ'ଣ ଦରକାର? ପଞ୍ଜରା ହାଡ଼, ରାଜାକୁ ପାଣି ଦରକାର। ପାଣି ଦଉଛି ସାଙ୍ଗରେ ଏ ଗଜା କରିବାର ଯେଉଁ ପ୍ରୋସେସଟା ମୁଗର ସେୟାର କରିଥିଲି, ସେଇ ପ୍ରୋସେସରେ ୟାକୁ ବି କରିନେବେ। ଆଉ ଯଦି ବେଶୀ ଗଜା କରିବେ ଆଉ 10-12 ଘଣ୍ଟା, ମତଲବ କି ମୁଁ ଦିନକରେ ଏଇଟା ବାହାର କରିଛି। ଆପଣ ଚାହିଁଲେ 2 ଦିନ 2.5 ଦିନ ରଖିଦେଲେ ଏଇଟା ବି ବହୁତ ଭଲ ଭାବରେ ଗଜା ହେଇଯିବ। ତ ଏଇଟାକୁ ନେଇକି ମୁଁ ଗୋଟେ ଯେଉଁ ଚଣା ଚାଟ୍ କହୁଛନ୍ତି କି ଆମର ଯେଉଁ ଏଇଟା କ'ଣ କହୁଛନ୍ତି ମୁଁ ଆକ୍ଚୁଆଲି ଭଲ ଭାବେ ଜାଣିନି, କିନ୍ତୁ ଆମେ ଚଣା ଚାଟ୍ କହୁଛୁ ବୋଲି ମୁଁ ଏଇଟା ଜାଣିଛି ଯାହା। ତ ଏଇଟାକୁ ନେଇକି ମୁଁ ବନଉଛି, ତ ଆପଣଙ୍କ ସହିତ ଏଇଟା ସେୟାର କରୁଛି। ତ ମାର୍କେଟରେ ଆପଣ ଗୋଟେ ଏତିକି କଟୋରୀର, ଗୋଟେ ଛୋଟ କଟୋରୀର କଟୋରୀ ଖାଇବେ, 20 ଟଙ୍କାରୁ ଅଧିକ ପଇସା ନେଉଛି। ତ ଏଇଟା ଏତିକିରେ ଆଉ ବାକି ସବୁ ଜିନିଷ ମିଶେଇକି କି ଏସବୁ ଜିନିଷ ନେଇଛି, ଆଉ ଯେଉଁଟାକି ଆଡ଼୍ କଲେ ଆପଣଙ୍କୁ ଦେଖେଇବି, ମିଶେଇକି ଏଇଟା ବନେଇବା ଚାଲନ୍ତୁ। ବର୍ତ୍ତମାନ ଏସବୁ ବନେଇବା ପାଇଁ ମୁଁ ଗୋଟେ ପାତ୍ର ନେଇଯାଇଛି, ଯେଉଁଥିରେ କି ଆପଣଙ୍କୁ ଯେତିକି ଦରକାର, ଯାହା ମୋର ଯେତିକି ଦରକାର ଆବଶ୍ୟକ ହେଇଛି, ମୁଁ ସେତିକି ଗଜା ମୁଗ ନେଇଯାଇଛି। ଆଉ ତା ସାଙ୍ଗରେ ନେଇଛି ଆମର ବୁଟ, ଯେଉଁଗୁଡ଼ାକ କଳା ଚଣା କହୁଛନ୍ତି, ତାକୁ ମୋର ଅଳ୍ପ ଅଳ୍ପ ସ୍ପ୍ରାଉଟ୍ ବାହାରିଛି ଯେମିତି କହିଲେ। ଆପଣ ଚାହିଁଲେ ଆହୁରି ଅଳ୍ପ ବେଶୀ ଦିନ ରଖିଲେ ବି ସେ ସ୍ପ୍ରାଉଟ୍ ବାହାରିଯିବ। ଏଇଟା ସିଝେଇକି ନେଇଛି ମଟରଟା, ଯେଉଁଟାକି ଖାଲି ଲୁଣ ହଳଦୀ ଦେଇକି ଟିକେ ଜଷ୍ଟ ମାନେ ନ ଫିଟିଲା ଭଳିଆ ତାକୁ ସିଝେଇ ନେଇଛି। ତାପରେ ଏଇଟା ନେଇଛି ଅଦା, ଯେଉଁଟା ଆମ୍ବ କଷିଆ ଅଦା, ତାକୁ ଚୁନ ଚୁନ କରି କାଟି ନେଇଛି। ସବୁ ଜିନିଷଟା ଚୁନ ଚୁନ କରି କାଟି ନେବେ ଭଲ, ମାନେ ପାଟିକି ଭଲ ଲାଗିବ। ଟମାଟର ବି ଗୋଟାଏ ନେଇଛି। ମୁଁ ଆଜି ଗାଜର ୟୁଜ୍ କରିନି, ଆପଣ ଚାହିଁଲେ ଗାଜର ବି ୟୁଜ୍ କରିବେ, ଆହୁରି ଟେଷ୍ଟିୟର ହେଇଯିବ। ବର୍ତ୍ତମାନ ଧଣିଆ ପତ୍ର ବି ଛୋଟ ଛୋଟ କରି କାଟି ନେଇଛି, ତାକୁ ବି ଦେଇଦେଲି। ତାପରେ ଆମର କାକୁଡ଼ିକି ବହୁତ ଚୁନ ଚୁନ କରି କାଟି ନେଇଛି। ସବୁ ଜିନିଷ ଚୁନ ଚୁନ କରି କାଟି ନେବେ, ଯେଉଁଟାକି ଦେଖିବାକୁ ଯେମିତି ଭଲ ଲାଗେ, ଖାଇବା ପାଇଁ ସେମିତି ଭଲ ଲାଗେ। ବର୍ତ୍ତମାନ ମୁଁ କଞ୍ଚାଟାକୁ ଏମିତି, କଞ୍ଚା ଲଙ୍କାଟାକୁ ଏମିତି କାଟିକି ନେଇଛି। ଆପଣ ଚାହିଁଲେ ତାକୁ ବାଟିକି ଯେଉଁ ପେଷ୍ଟ ଟାଇପ୍ର ସେଇଟା ନେବେ, ଆହୁରି ବି ଫ୍ଲେଭରିୟସ୍ ହେବ। ଯଦି ଆପଣଙ୍କୁ ବେଶୀ ରାଗ ପସନ୍ଦ, ଲଙ୍କାଗୁଣ୍ଡ ୟୁଜ୍ କରିପାରନ୍ତି। ମୁଁ ଏଇଟା ଦେଇଦେଲି କଳା ଲୁଣ, ମୁଁ ଆଜି ଲଙ୍କାଗୁଣ୍ଡ ୟୁଜ୍ କରିନି। ସ୍ୱାଦ ଅନୁସାରେ ଯେଉଁ ଆମର ସାଧାରଣ ଲୁଣ, ବ୍ଲାକ୍ ସଲ୍ଟ ଆଉ ଏ ସାଧାରଣ ଲୁଣ ଟିକେ ଦେଖିକି ଦେବେ, ଲୁଣିଆ ହେଲେ ଟେଷ୍ଟ ଆସେନି ବେଶୀ। ଏଇଟା ଲଙ୍କା ଜିରା ଗୁଣ୍ଡ, ଯେଉଁଟା ଭାଜିକି ନେଇଯାଇଛି, ଭଜା ଜିରା ଆଉ ଲଙ୍କାକୁ ଗ୍ରାଇଣ୍ଡିଙ୍ଗ କରି ନେଇଯାଇଛି। ବର୍ତ୍ତମାନ ଲେମ୍ବୁଟା ହେଉଛି ମେନ୍।
ଯେଉଁଟାକି ପୁରା ଲାଷ୍ଟକୁ ଦେଉଛି ଲେମ୍ବୁଟା। ଆପଣ ଚାହିଁଲେ ଏଇଠି ବାଦାମ ବି, ଭଜା ବାଦାମ ୟୁଜ୍ କରିପାରନ୍ତି, ମୁଁ ୟୁଜ୍ କରିନି। ବର୍ତ୍ତମାନ ଏଇଟାକୁ ସବୁ ଭଲ ଭାବରେ ମିକ୍ସ କରିନେବା। ଏଇଟା ସାଙ୍ଗେ ସାଙ୍ଗେ ଖାଇଲେ ବେଶୀ ଭଲ ଲାଗେ। ଯଦି ବେଶୀ ଅଧଘଣ୍ଟା ପାଖାପାଖି ରଖିଦେବା, ଏଇଟା ପାଣି ଛାଡ଼ି ଦେଇଥାଏ, ଯେଉଁଟାକି ଭଲ ଲାଗେନି ଜମା। ବର୍ତ୍ତମାନ ଏଇଟା ମାର୍କେଟ ଷ୍ଟାଇଲରେ ମୁଁ ଆପଣଙ୍କୁ ସର୍ଭ କରି ଦେଖାଉଛି। ଗୋଟେ ଯେମିତି ମାର୍କେଟରେ ଆମକୁ ଦିଆଯାଏ ଯେଉଁ ଭଳିଆ ଠୋଲାରେ, ସେଇଟା ଦେଖିବା ପାଇଁ ଯେତିକି ସୁନ୍ଦର ଲାଗେ, ଖାଇବା ପାଇଁ ସେମିତି ସୁନ୍ଦର ଲାଗେ। ତ ବର୍ତ୍ତମାନ ପାପୁନ ଆମର ଆସିନି, ଯାଇଛି ସ୍କୁଲ, ସନ୍ଧ୍ୟା ଟାଇମ୍ଟା, ତେଣୁକରି ଲିପୁନକୁ ସର୍ଭ କରିବା। ଦେଖିବା ଲିପୁନ ଖାଉଛି କି ନାହିଁ, କାରଣ ଏଇଟା କୁହନ୍ତି ମାନେ ଆବାଳ ବୃଦ୍ଧ ମାନେ ତ ସମସ୍ତଙ୍କୁ ଭଲ ଲାଗେ। ମୋତେ ତ ସ୍ପେଶିଆଲ ଏଇଟା ବହୁତ ଭଲ ଲାଗେ। ମୋତେ ଯଦି ଲଞ୍ଚ ଫଞ୍ଚ ନଦେବେ ଖାଇବାକୁ, ମୁଁ ଏଇଟା ଖାଇକି ବି ରହିଯିବି, ମୋତେ ଏତେ ପସନ୍ଦ ଏଇଟା। ତ ସେଥିପାଇଁ ଆପଣଙ୍କ ସାଙ୍ଗେ ଏଇଟା ଗୋଟେ ସାଲାଡ଼ ଟାଇପ୍ର, ବହୁତ ହେଲ୍ଦି, ନିହାତି ଟ୍ରାଏ କରିବେ ଆଉ କମେଣ୍ଟ ସେକ୍ସନରେ ଲେଖିବେ ଏଇ ରେସିପିଟା ଆପଣଙ୍କୁ କେମିତି ଲାଗିଲା। ମୋତେ ଲାଗୁଛି ବହୁତ ଭଲ ଲାଗିବ, କାରଣ ମୋତେ ପର୍ସନାଲି ବହୁତ ପସନ୍ଦ।
ପୁଣି ଏନ୍ଜୟ କରୁଛି ଚଣା ଚାଟ୍। ଆପଣ ଘରେ ବନାନ୍ତୁ, ଜାଣିବେ କେତେ ଟେଷ୍ଟି। ଛୋଟ ପିଲାଙ୍କୁ ବହୁତ ଭଲ ଲାଗେ, ସମସ୍ତଙ୍କୁ ବହୁତ ଭଲ ଲାଗେ।
ଆଶା କରୁଛି ଆଜିର ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଜି ପାଇଁ ରହିଲି, till then take care, bye bye.